କ'ଣ?
ମୁଁ କଣ ଜାଣିଥିଲି, ବୋଲର ଦିଟା କରିକି ଏକା ପୁରା ଲୋକ ନେଇ କଣିଆ ପୁଅ ପୁରା ଭାରି ଭରି ଗଲା ସବୁ।
କିଏ?
ମକୁଆ ଗଲା ତାକୁ ପାର୍ଟନରରେ କହିଛି, ପାର୍ଟନର ହେଇକି କରିବା ହେଲା। ଇଏ ଯେମିତି ଆର ସବୁ ବର୍ତନ ଫର୍ତନ ଦୁନିଆ ପିଆଜ ଫିଆଜ ଲାଗିଥିଲା।
ଡାଲମାଟା ଭଲ ହେଇଛି ତ ଆଜି?
ସେ ନେଇ ମରେଇଲା।
ଡାଲ ଭଲ ହେଇଛି ଆଜି।
ଗାଡ଼ି ବାଡ଼େଇକି।
ତାର ବିଶ୍ୱାସ ନାହିଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆରେ ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ମଙ୍ଗଳବାର। ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ମେଟ୍ରୋରେ ଯାଉଛୁ। ଦେଖାଉଛି ପୁରା। କାଟିଦିଅ। ଟାଇମ୍ ହେଲାଣି 1। କି ଜୋର ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା। ଯେତେ ଜୋରେ ଖରା ହେଉଛି, ଏଟା ମୁଣ୍ଡ ଖରାପ ଖରା ହେଉଛି। କ'ଣ ଯେ କହିବି, ଖରାକୁ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି। ବହୁତ ଜୋରସୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି। ଓହ୍ଲେଇକି, ମେଟ୍ରୋରେ ଓହ୍ଲେଇକି ଆଉ ଭିଡ଼ିଓ ବନେଇ ପାରିଲିନି। ମେଟ୍ରୋରେ ଲୋକ ଥିଲେ ବହୁତ, ଏକରେ ଜାମ୍ ଥିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଟାଇମ୍ ଏବେ ହେଇଗଲାଣି 1, 2ଟା ବାଜିଲାଣି। 2ଟା ବାଜିଲାଣି। ମୁଁ ଆଇଥିଲି ସେ ଖାଇସାରିକି ଯାଇଥିଲି ତଳକୁ। ତଳକୁ ଆସିକି ଦୋକାନ ଟିକେ ଯାଇଥିଲି। ସେଇଠି ବସିକି ଏମିତି ଖରା ହେଉଛି ଏତେ ଜୋର, ଗଛ ପାଖକୁ ଟିକେ ପଳେଇବା, ସେଇଠି ବସି ଟିକେ ଭିଡ଼ିଓ ଟିକେ ବନେଇଦେବା। ଆପଣମାନଙ୍କୁ କହିବାକୁ ପଡ଼ିବ ନା, କାହିଁକି ଏତେ ସମୟ ଭିଡ଼ିଓ ଆସିନଥିଲା, ସକାଳେ ଭିଡ଼ିଓ କାହିଁକି ଆସିଲାନି, ଅଳ୍ପ ଆଇଲା, ସେଇ ହିସାବରେ ମୁଁ କହୁଛି। କାହିଁକିନା ଆମେ ଯଦି ମେଟ୍ରୋରେ ସେଠି ବସିଲି, ଆମ ସବୁଠୁ ଆମ ରୁମ୍ ପାଖରୁ ସେ ଏଠି ଯେତେବେଳେ ଆସିଲି, ପୁରା ପ୍ରବଳ ଭିଡ଼ ହେଇଗଲା। ସେଠି ଓହ୍ଲଉ ଓହ୍ଲଉ ପୁରା ପ୍ରବଳ ଭିଡ଼ ହେଇଗଲା ଆମେ ଯେଉଁଠୁ ଓହ୍ଲେଇଲୁ। ସୋ ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ଟାଇମ୍ ବି ଅଲରେଡ଼ି ହେଇଯାଇଥିଲା, ଲେଟ୍ ହେଇଗଲା, ସେଠି ଭିଡ଼ିଓ ବନେଇ ହେଲାନି। ଆଉ ଏକ ଯେଉଁ ଖରା ଯେଉଁ ହେଉଛି, ଗରମ ଯେଉଁ ରେଟ୍ରେ ହେଉଛି, ମାନେ ଭୟାନକ ଗରମ ହେଉଛି। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି ଆଜି। ଦେଖିପାରୁଥିବେ କେଉଁ ରେଟ୍ରେ ଏବେ ଖରା ହେଉଛି। ମାନେ ଦିନ 2ଟା ବାଜିଲାଣି, ଖରା କେଉଁ ରେଟ୍ରେ ହେଉଛି। ବର୍ତ୍ତମାନ ମୁଁ ଖାଇକି ଜଷ୍ଟ ଆସିନି, ଟିକେ ତଳକୁ ବାହାରକୁ ଯିବା, ଥଣ୍ଡା ଫଣ୍ଡା ଟିକେ ପିଇକି ଆସିବା। ମାନେ ଏ ଯେଉଁ ଭୟାନକ ଗରମ ହେଉଛି, ମାନେ ଗରମ ମାନେ ଇମାଜିନ୍ ବାହାରେ ଗରମ ହେଉଛି। ସେଥିପାଇଁ ଆପଣମାନେ ଯେଉଁମାନେ ବି ବା କାମ କରୁଛନ୍ତି କି ବାହାରେ ଯାଉଛନ୍ତି କୁଆଡ଼େ, ଆପଣଙ୍କ ଗାଡ଼ି ଡିକିରେ କମ୍ପଲସରି ପାଣି ଗୋଟେ ବୋଟଲ, ମାନେ ଗ୍ଲୁକୋନ୍ ଗୋଟେ ବୋଟଲରେ ପୁରେଇକି ରଖିବେ, କାହିଁକିନା ପୁରା ଅଂଶୁଘାତ ହେବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁ ପାଣି ମ୍ୟାକ୍ସିମମ୍ ପାଣି ଗୋଟେ ରଖିବେ ପାଖରେ ଆଭେଲେବୁଲ୍। ପାଣି ନ ରଖିଲେ ହେବନି। ଜାଣିପାରୁଥିବେ ଝାଳ କୋଳା ବାହାରୁଛି, ମାନେ ଏତେ ଜୋରେ ଗରମ ହେଉଛି ବାହାରେ। ବାହାରେ ଲୋକମାନେ କେମିତି କ'ଣ ଖରାରେ କାମ କରୁଥିବେ ସେଇ ଚିନ୍ତା। ସୋ ଏବେ ଯାହା ହେଉଛି ହଉ, ଦେଖାଯାଉ। ଏବେ ସବୁ ଚାଲିଛି, ଖରା ତ ଏଭଳିଆ ହେଉଛି, ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ତ ଏବେ ଚାଲ ଆଗକୁ କଣ୍ଟିନ୍ୟୁ କରୁଛି ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ। କ'ଣ ଆଉ କହିବା, ଗୋଟେ ପିଲା ଯାଇଛି କ'ଣ ଆଣିବାକୁ ଯାଇଛି, ଆସିନି। ମୁଁ ଠିଆ ହେଇଛି ଗଛ ପାଖରେ। ତ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆସୁନି, କୁଆଡ଼େ ଗଲା? ଖରା ଭୟାନକ ଖରା ହେଉଛି ଭାଇ, ବିଶ୍ୱାସ ବୁଝିବନି ଯେଉଁ ରେଟ୍ରେ ଖରା ହେଉଛି। ଯେଉଁମାନେ ଏସି ରୁମ୍ରେ ରହୁନାହାନ୍ତି, ଏସି ରୁମ୍ରେ ଯେଉଁମାନେ ରହୁଥିବେ, ସେମାନେ କ'ଣ କରୁଥିବେ ମୁଁ ଜାଣିନି। ଭାଇ, ଯେତେବେଳେ ବାହାରକୁ ଆସିଲେ ତାଙ୍କ ତ ଇଏ ଅବସ୍ଥା ଢିଲା ହେଇଯାଉଥିବ। ଯେଉଁମାନେ ଏସି ରୁମ୍ରେ ରହୁଛନ୍ତି, ସେମାନେ ଯଦି ବାହାରକୁ ଆସିବେ, ତାଙ୍କ ଅବସ୍ଥା ତ ଢିଲା ହେଇଯାଉଥିବ ଜଣା ଯାଉଛି। ଆମେ ଯେଉଁଠୁ ସମ୍ଭାଳି ପାରୁନୁ ଖରା, ଏଇ ବାଙ୍ଗଲୋର ଗରମ ସମ୍ଭାଳି ପାରୁନୁ, ସିଏ କେମିତି କ'ଣ ସମ୍ଭାଳୁଥିବେ? ସେ ହିସାବ କରି ଗାଁ ତ ବହୁତ ଜୋରେ ଖରା ହେଉଥିବ। ଓ ସେ ଟୋକା ଆଇଲା, ଆମେ ଯିବା ଆଗେ ବାହାରକୁ। 7ଟା ବାଜିଲାଣି। ମୋର ମୋବାଇଲ ଟୋଟାଲି ମାନେ ଏମିତି ଆଜି ଫସେଇ ଦେଲା, କ'ଣ କହିବି ନା। ଚାର୍ଜ ଟୋଟାଲ ମାନେ ଲଞ୍ଚ ପରଠୁ ଚାର୍ଜ ପୁରା ସୁଇଚ୍ ଅଫ୍ ମୋବାଇଲ। ମୁଁ ସୁଇଚ୍ ଅଫ୍। ତାପରେ ମେଟ୍ରୋରେ ଆସିଲି। ମେଟ୍ରୋରେ ଆସିକି ସେଇଠି ଦେଖିଲି ଚାର୍ଜିଂ ପଏଣ୍ଟ ଅଛି, ସେଇଠି ଚାର୍ଜ କରିକି ଆସିଲି। ମାତ୍ର 15% ଚାର୍ଜ ହେଇଛି, ସେଇଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଉ ହାଫ୍ ଡେ ପରେ ଆଉ ଭିଡ଼ିଓ କିଛି ବନେଇ ପାଇଲିନି ନା, ସକାଳ ଟାଇମ୍ ବି ଭିଡ଼ିଓ କିଛି ବନେଇ ପାଇଲିନି। ଏବେ ଆସିକି ଭିଡ଼ିଓ ବନଉଛି। ଏବେ ତଥାପି 15% ଚାର୍ଜ ଅଛି, ସେଇଥିରେ ଟିକେ ଭିଡ଼ିଓ ବନଉଛି। ପୁରା ଚାର୍ଜ ହେଇସାରିଲା ପରେ ଆଉ ଥରେ ଭିଡ଼ିଓ ବନେଇକି ପୁରା କହିବି କ'ଣ ହେଇଛି କ'ଣ ନାହିଁ ସବୁ ଆଜି କହିବି। ରାସ୍ତା ସାରା ଫୁଲ ପଡ଼ିଛି, କ'ଣ କି ଢଗାଟେ ପଡ଼ିଛି ଏଠି, କିଛି ଜାଣି ହେଉନି। ଫୁଲ କ'ଣ ପକେଇଛନ୍ତି ଆଜି? ଗାଡ଼ି ଗୋଟେ ଓଲଟି ପଡ଼ିଛି, ଗୋଟେ କ'ଣ ହେଇଛି ଗୋଟେ କୋଉଠି, ଆଉ କିଏ ମରି ମାରି ଯାଇଛି, ସେଇଥିପାଇଁ ଫୁଲ ପକେଇଛନ୍ତି। ଆଉ ହଁ, ସେଠି ଗୋଟେ ପଡ଼ିଛି। ଏଇଠି ପୁରା ରାସ୍ତା ସାରା ପଡ଼ିଛି। ଏଠି ପଡ଼ିଛି, ଏଇଠି ଏ ରାସ୍ତା ସାରା ପଡ଼ିଛି ପୁରା। ଏଇ ପଡ଼ିଛି ଫୁଲ, ଖାଲି ଖାଲି ଗୋଲାପ ଫୁଲ। ଏପଟ ସାଇଡ଼୍, ଏପଟ ସାଇଡ଼୍ରେ କ'ଣ ହେଇଥିବ ଆଉ, ସେଇଥିପାଇଁ ପକେଇ ଦେଇଛନ୍ତି ଫୁଲ ଫୁଲ। ଆଉ ଗରମ ହେଉଛି ଟିକେ, ଯାଇକି ଥଣ୍ଡା ଟିକେ ପିଇ ଦେଇକି ଏକାଥରେ ରୁମ୍ ଯିବା। ଆଉ ଥଣ୍ଡା ଟିକେ ପିଇ ଦେଇକି, ରୁମ୍ ପିଇ ଦେଇକି ଏକା ଯାଇକି ରୁମ୍ରେ ଚାର୍ଜ ବସେଇ, ମୋବାଇଲ ଚାର୍ଜ ବସେଇକି ଆଗକୁ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଆଉ ଗରମ ମାନେ ଭୟାନକ ଗରମ। ଥଣ୍ଡା ଟିକେ ନ ପିଇଲେ ଭଲ ଲାଗିବନି। ରାସ୍ତା ସାରା ଆମେ ଗଲା ସେଠି ବନ୍ଧା ହେଇଥିଲା ଟେଣ୍ଟ ଫେଣ୍ଟ, ସବୁ ଖୋଲିଦେଲେ। ସେଇ ପୁରା ଏ ମୁଣ୍ଡ ପଡ଼ିଛି।
ଏ ମୁଣ୍ଡରୁ ସେପଟରେ ଏମିତି ଗଲା।
ଏ ମୁଣ୍ଡ ପଡ଼ିଛି ସିଏ, ଆମେ ଯୋଉଟା ଆଇଲୁ ସେପଟେ ପଡ଼ିଛି ଫୁଲ।
କମ ଗାଡି।
ଏ ହାର ସବୁ ନୁହଁ, ଢ ଢ ହାର ସିଏ ବି ପଡ଼ିଛି।
ଫୁଲ ଯେତିକି ଆଇଥିଲା ତ।
ଏ 10,000 ଖଣ୍ଡ ଫୁଲ ପକେଇଛନ୍ତି ବୋଧେ ଖାଲି।
ସେ ବା ଫୁଲ ଏଉଠୁ ଖାଲି କଣ ଯୋଉ ବାଉଁଶ ଭଳିଆ ବାନ୍ଧିକି ବାଜା ବାଜେ ବଜେଇ ଦିଟା ଦିଟା ହାର, ଦିଟା ହାର।
ଗାଡି ଗାଡି ଇଏ ଦୁନିଆ ଚାଉଳ ବସ୍ତା କେତେ ଘରେ ଗଦା ହେଇଛି, ତା ଘର ଆଗେ ଦେଖିଲୁ? 15-18 ପ୍ୟାକେଟ ଖଣ୍ଡେ ଚାଉଳ ଖାଲି 25 କିଲିଆ ଗଦା ହେଇଛି।
ବାଣ।
ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଫୁଲ ପଡ଼ିଛି। କେତେ ଫୁଲ ପକେଇଛନ୍ତି, 10,000 ଟଙ୍କା ଖାଲି ଫୁଲ ପକେଇ ଦେଇଥିବେ। ଛୁଇଁ ଆଳୁ ସନ୍ତୁଳାକୁ ଡାଲି ଭାତ। ଆଁ।
ନାଚିଲା।
କିଏ କହିଲା? ମାନେ ଚିନି ପକେଇ ଦେଇଛି। ଆଚ୍ଛା, ଡାଲମା ସାରା ଖରାପ ହେଇଯାଇଥାଏ। ଡାଲମା କେମିତି କ'ଣ ଖରାପ ହେଇଯାଉଛି? ଡାଲମା ତ ଆମର ଖରାପ ହେଇନା କେବେ।
ଫଟୋ ଫଟୋ।
ଦେଖିବନି, ପଠେଇବୁ ଥମ୍ବନେଲ୍ ପାଇଁ ହେଲା। ସେ ଭିଡ଼ିଓରେ ଭିଡ଼ିଓ କରିଦେବୁ, ଫଟୋ ଗୋଟେ ହେଇଯିବ। ଭିଡ଼ିଓ କରିଦେବୁ, ଫଟୋ ଗୋଟେ ହେଇଯିବ। ମୁଁ ତ ଆସୁ ଇଏ ଆସୁନି ଆଉ।
କାଲି ଛୁଇଁ ତୋ କତିରୁ କେତେ ଲେଖା?
ପୁରା ସୋରିଷ ମସଲା ଦିଆକି ହେଇଛି, ଲାଗୁଛି ତ।
ଆଜି 5 ଟଙ୍କା ଲେଖାରେ ନେଇଗଲି।
କୋଉଟା ଏଇ ଦୋକାନ?
5 ଟଙ୍କା ଲେଖାରେ ଆଣିଲି। ସେଠୁ ମୋତେ କହିଲା, କେଇଟା ନେଇଛୁ? ମୁଁ କହିଲି, 10ଟା ନେଇଛି। ହେଲା, ମୁଁ ମୋତେ 11ଟା ନେଇଛି।